ପାଟନାଗଡ଼ ଆର୍ ସୋନପୁରନୁ ଜବତ ହେଲା 11 ଲାଖ ଟଙ୍କା। ଫ୍ଲାଇଂ ସ୍କ୍ୱାଡର ଯାଞ୍ଚ ବେଲକେ ଜବତ ହେଲା ପଇସା। ଘଟଣାକେ ନେଇକରି ପୁଲିସର ଖୋଲତାଡ଼ ଜାରି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରେସମିଟ୍। ଚାଷ ଆର୍ ସମସ୍ୟାର ସମାଧାନ ନେଇକରି ସବୁ ଦଳଙ୍କୁ ପ୍ରଶ୍ନ ପଚରାଲେ ଚାଷୀ ଯେ ନୋଟାକେ ଭୋଟ ଦେବାର ଲାଗି ଲୋକଙ୍କୁ ବୁଝାବେ। ନୂଆପଡ଼ାନେ ଜୋର ଧରୁଛେ ନିର୍ବାଚନୀ ପ୍ରଚାର। ଘର ଘର ବୁଲିକରି ଭୋଟ ମାଗୁଛନ୍ ନେତା। ସ୍ଥାନୀୟ ସମସ୍ୟାକେ ମୁଦ୍ଦା କରିଛନ୍ ପ୍ରାର୍ଥୀ। ବରଗଡ଼ନେ ବିଜେଡି ନେ ଯୋଗ ଦେଲେ ବିଜେପିର 9 ଜିଲ୍ଲା ପରିଷଦ ସଭ୍ୟ। ବିଜେପି ନୁ ସାମୂହିକ ଇସ୍ତଫା ଦେଇଛନ୍ ସଭେ। 9 ସଦସ୍ୟଙ୍କର ଇସ୍ତଫା ଉତାରୁ ଜିଲ୍ଲା ପରିଷଦର ସ୍ଥିତିକେ ନେଇକରି ଚର୍ଚ୍ଚା। ବଲାଙ୍ଗୀର ପୁଇଁତଲା ବିଡିଓଙ୍କୁ ଅପହରଣ ଘଟଣା। ଅପହରଣ କରିଥିଲେ ବ୍ଲକର ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡି। ଇହାଦେ ଧରା ନାଇଁ ପଡ଼ବାର। ଘଟଣାକେ ନେଇକରି ଜୋର ଧରିଛେ ରାଜନୀତି। ସମ୍ବଲପୁର ସହରରେ ଲୋକଙ୍କୁ ଫେର ଘାରିଛେ ଜଣ୍ଡିସର ଡର। ଜଣ୍ଡିସ ଲାଗି ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ। ବୁର୍ଲାନେ ବି ଲୋକଙ୍କୁ ହଉଛେ ଜଣ୍ଡିସ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଝାରସୁଗୁଡ଼ା, ରାୟଗଡ଼ା, ରାଉରକେଲା, ଗଞ୍ଜାମ ଉତାରୁ ଇହାଦେ ସୋନପୁର ଆର୍ ପାଟନାଗଡ଼ନୁ ଜବତ ହେଇଛେ ବେନାମୀ ଟଙ୍କା। ପାଟନାଗଡ଼ ବରଥଲା ଛକନେ ଗାଡ଼ି ମୋଟର ଯାଞ୍ଚ ବେଲକେ ଜବତ ହେଇଛେ 8 ଲାଖ ଟଙ୍କା। ଗୋଟେ ମାରୁତି ବ୍ରିଜ କାରନେ ଓଡ଼ିଆପାଲି ଗାଁର ଚୂଡ଼ାମଣି କୋଟା ନାନେ ଜଣେ ଲୋକ ଇ ପଇସା ନେଇକରି ଯାଉଥିବାର ବେଲକେ ପୁଲିସ ଜବତ କରିଛେ। ଚୂଡ଼ାମଣି ତାଙ୍କର କପାମିଲ ଲାଗି ଟଙ୍କା ନଉଥିବାର ସେ କହିଛନ୍, ହେଲେ ପୁଲିସ ନେଇକରି ଖୋଲତାଡ଼ କରୁଛେ। ସେନ୍ତା ଆଜି ବଲାଙ୍ଗୀର ସୋନପୁର ରାସ୍ତାର ହରଡ଼ ଖୋଲ ପାଖୁ ଜବତ ହେଇଛେ 3 ଲାଖ ଟଙ୍କା। ଫ୍ଲାଇଂ ସ୍କ୍ୱାଡ ତରଫୁ ଯାଞ୍ଚକେ ଜୋରଦାର କରାଯାଇଛେ, ହେଲେ ସମୟାନେ ଗୋଟେ କାରନୁ 3 ଲାଖ ଟଙ୍କା ଜବତ ହେଇଛେ। ହେଲେ ଟଙ୍କା କାହାର ଆର୍ କେନ୍ କେ ନିଆଯାଉଥିଲା ସେ ନେଇକରି କେନ୍ସି ସନ୍ତୋଷଜନକ ଉତ୍ତର କାର ମାଲିକ ନାଇଁ ଦେଇଥିର୍, ହେତିର୍ ଲାଗି ପଇସାକେ ଜବତ କରି କରି ଖୋଲତାଡ଼ କରୁଛେ ପୁଲିସ। ଚାଷ ଆର୍ ଚାଷୀଙ୍କର ସମସ୍ୟାକେ ସରକାର ଧ୍ୟାନ ନାଇଁ ଦଉଥିବାର ପ୍ରତିବାଦ ନା ଏବାର ନିର୍ବାଚନ କେନ୍ସି ପ୍ରାର୍ଥୀଙ୍କର ନିର୍ବାଚନ ପ୍ରଚାର ସାମିଲ ନାଇଁ ହୁଅନ୍ ପଶ୍ଚିମ ଓଡ଼ିଶାର ଚାଷୀ। ଇଥିର ସାଙ୍ଗେ ଚାଷୀ ପ୍ରତିନିଧି ମାନେ କେନ୍ସି ଦଳ ସମର୍ଥନ ଭୋଟ ନାଇଁ ଦେଇକରି ନୋଟା ନେ ଭୋଟ ଦେବାର ଲାଗି ଗାଁର ଚାଷୀମାନଙ୍କୁ ବୁଝାବେ ବୋଲିକରି କହିଛେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଆଜି ସମ୍ବଲପୁର ଠାନେ ପ୍ରେସମିଟ୍ କରି କରି ତିନିଟା ଦଳ ଲାଗି ଅଲଗା ଅଲଗା ପ୍ରଶ୍ନ କରିଛେ ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ। ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଆଧାରରେ ସବୁ ଫସଲର ସରକାରୀ ରେଟ୍, କୃଷି ଲୋନ୍ ଛାଡ଼ ଆର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭର୍ଣ୍ଣା ଦେବାର ନେ ଡେରି ହେବାର ନେଇକରି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛେ ଚାଷୀ ସଂଗଠନ। ସେନ୍ତା ବିଜେଡି ଲାଗି ପ୍ରଶ୍ନର ଲମ୍ବା ଲିଷ୍ଟ ଭିତରେ ଅଛେ ଛତିଶଗଡ଼ ଢାଞ୍ଚା ନେ ଧାନର ଏମଏସପି ବଢ଼ାବାର, ଅଭାବୀ ବିକ୍ରି, ଜମିକେ ପାଏନ୍ ମଡ଼ାବାର, ଧାନ ଆର୍ କପାର ଅଭାବୀ ବିକ୍ରି, ମଣ୍ଡି, ଶୀତଳ ଭଣ୍ଡାର, ଭିତ୍ତିଭୂମି ଅଭାବ ଆର୍ ଚାଷୀ ଆତ୍ମହତ୍ୟାକେ ନାଇଁ ମାନବାରଟା। ସାଡ଼େ ଚାଷୀମାନଙ୍କର ଅଭିଯୋଗ ବାବଦେ ତିନିଟା ବଡ଼ ଦଳର ପ୍ରତିକ୍ରିୟା ନେବାରକେ ଚେଷ୍ଟା କରାଯାଇଥିଲା। ବିଜେପି ନେତା ଜୟନାରାୟଣ ମିଶ୍ର ଉତ୍ତର ନେ କେନ୍ଦ୍ର ସରକାର ଚାଷୀଙ୍କର ବିକାଶ ଲାଗି ନେଇଥିବାର ଭିନ୍ନ ଭିନ୍ନ ପଦକ୍ଷେପ ବାବଦେ କହିଛନ୍, ହେଲେ ବିଜେଡି ଆର୍ କଂଗ୍ରେସ ଦଳର ଇ ନେଇକରି କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ନିର୍ବାଚନ କମିଶନର ଯେନ୍ ଇଭିଏମ୍ରେ ଯେନ୍ ବ୍ୟବସ୍ଥା ଅଛେ, ନୋଟାର ବ୍ୟବସ୍ଥା ଆମ ନେତୃମଣ୍ଡଳୀ କର୍ମୀ ନିଜେ ପ୍ରୟୋଗ କରବାର ସାଙ୍ଗେ ସାଙ୍ଗେ ଇ ପ୍ରଶ୍ନପତ୍ର ମାଧ୍ୟମରେ କୃଷକମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରାଯିବା ଯେ ସେମାନେ ବି ନୋଟା ଅସ୍ତ୍ରକେ ପ୍ରୟୋଗ କରୁନ୍ ଆଉ ସବୁ ରାଜନୈତିକ ଦଳମାନେ କୃଷକମାନଙ୍କ ପ୍ରତି ଯେନ୍ ପ୍ରତାରଣା କରୁଛନ୍, ଯେନ୍ ପ୍ରକାର ଧୂର୍ତ୍ତାମୀ କୌଶଳ କରିଛନ୍, ତାର ଜବାବ ଦଉନ୍।
ଇଏ ରାଜନୈତିକ ଦଳର ଲୋକମାନେ ଉପେକ୍ଷା କରିଛନ୍ତି ଆଉ ତାଙ୍କ ପ୍ରସଙ୍ଗକୁ ଗୋଟେ ଗୌଣ ଭଳି ଦେଖାଯାଉଛି। ତାକୁ ନେଇକରି ଲୋକଙ୍କର ପାଖରେ ଜନମାନସିକତା ଏବଂ ଜନରାଜନୀତିର ତିଆର କରିବା ପାଇଁ ଆମେମାନେ ଇଏ ପ୍ରୟାସ କରୁଛୁ। ଆଉ ଯେଉଁ ପ୍ରଶ୍ନମାନେ ଆଣିଛୁ ତାହା ଚାଷୀ ସ୍ୱାର୍ଥ କେନ୍ଦ୍ରିକ ପ୍ରଶ୍ନ।
ସମ୍ପୂର୍ଣ୍ଣ ଭାବରେ ତାକୁ ଅବହେଳା କରିକରି ଆଜି ସମବାୟ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଦେଇକରି ଏମାନେ ଗୋଟେ ଦଳୀୟ ଭିତ୍ତିରେ ସବୁକିଛି କଲେ। ତ ସେଥିପାଇଁ ଆଜି ଚାଷୀର ଏ ଦୁର୍ଦ୍ଦଶା। ଆଉ ଆମେ ସେସବୁକୁ ଦୂର କରିକରି ଆଗାମୀ 3 ବର୍ଷ ମଧ୍ୟରେ ଚାଷୀକୁ ତାର ଉତ୍ପାଦନ ଜିନିଷର ଆମେ ଦ୍ୱିଗୁଣିତ ଲାଭ କରାଇବୁ।
ଆଇବାର ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାନେ ଚାଷ ଆର୍ ଚାଷୀମାନଙ୍କର ସମସ୍ୟା ଗୋଟେ ମୁଖ୍ୟ ନିର୍ବାଚନୀ ମୁଦ୍ଦା ହେବା କାଁ, ଇତାକୁ ନେଇକରି ଇହାଦେ ଉଠିଛେ ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ନିର୍ବାଚନ ଯେତ୍କି ପାଖକେ ପାଖକେ ଆସୁଛେ, ସେତ୍କି ସେତ୍କି ଜୋର ଧରୁଛେ ନୂଆପଡ଼ାନେ ନିର୍ବାଚନୀ ପ୍ରଚାର। ସେଟା ନୂଆପଡ଼ା ହଉ କି ଖଡ଼ିଆଲ, ସବୁଠାନେ ତ୍ରିମୁଖୀ ଲଢ଼େଇ ହେବାର ଲାଗି ମଇଦାନ ପ୍ରସ୍ତୁତ। ଲୋକଙ୍କୁ ନିଜର ସମର୍ଥନ ନେବାର ଲାଗି ନିଜର ପୁରା ଦମ ଲଗେଇଛନ୍ ପ୍ରାର୍ଥୀ। ନୂଆପଡ଼ା ବିଧାନସଭା ଆସନ ଲାଗି ଇହାଦେ କଡ଼ା ଟକ୍କର। ତ୍ରିମୁଖୀ ଲଢ଼େଇ ଲାଗି ପ୍ରସ୍ତୁତ ହେଲାନ ନୂଆପଡ଼ା। ଇଠାନେ ତିନ୍ ବଡ଼ ରାଜନୈତିକ ଦଳ ଭିତରେ ହେବା ଫାଇଟ୍। ଶାସକ ବିଜେଡି, ବିଜେପି ଆର୍ କଂଗ୍ରେସ ପ୍ରାର୍ଥୀଙ୍କର ଭିତରେ କଡ଼ା ମୁକାବିଲା ହେବା। ଚାଷ ଆର୍ ଚାଷୀଙ୍କର ଭିନ୍ନ ଭିନ୍ନ ସମସ୍ୟା, ଏସ୍ଏଚଜି ଦଳର ଲୋନ୍ ଛାଡ଼ ଆର୍ ସ୍ଥାନୀୟ ସମସ୍ୟାର ସମାଧାନକେ ଧ୍ୟାନ ଦେଇଛେ କଂଗ୍ରେସ। ହେନ୍ତା ରାଜ୍ୟ ସରକାରଙ୍କର ବିକାଶକେ ମୁଖ୍ୟ ପ୍ରସଙ୍ଗ କରିଛେ ଶାସକ ବିଜେଡି। ସାଡ଼େ ପ୍ରଧାନମନ୍ତ୍ରୀଙ୍କର ସବକା ସାଥ ସବକା ବିକାଶ, ଜଳସେଚନ, ବେକାରୀ ଆର୍ ଦାଦନ ସମସ୍ୟାକେ ପ୍ରସଙ୍ଗ କରିଛେ ବିଜେପି।
ଏଠିକା ଶିକ୍ଷାର ମାନ, ଗମନାଗମନ ମାନ, ଆମର ଡାକ୍ତରଖାନାର ମାନ ଏବଂ ସର୍ବସାଧାରଣ କେନ୍ ପରା ଆମେ ଗୁଡ୍ ଶାସନ ଡେଲିଭର କରିପାରିବା, ସେଇଟା ମୋର ମୁଖ୍ୟ ମୁଦ୍ଦା ରହିବ।
ଦିନରେ ଆମେ କାମ କରିଛୁ और ଆଗାମୀ ଦିନରେ ବି ଯଦି ଭଗବାନ ଆଶୀର୍ବାଦ କରବେ और ନୂଆପଡ଼ାର ଜନତା ଯାହା ଯଦି ମୋତେ ସୁଯୋଗ ଦେବେ, ତ ବିକାଶ ଯେତେ କାର୍ଯ୍ୟକ୍ରମ ବିକାଶ ଅଧୁରା ରହିଛି, ତାକୁ ପ୍ରଥମ ଲକ୍ଷ୍ୟରେ ମୁଁ ସମ୍ପୂର୍ଣ୍ଣ କରିବି।
ଦାଦନ ଶ୍ରମିକ ଯେଉଁମାନେ ଡ୍ୟୁ ଟୁ ଅନଏମ୍ପ୍ଲୟମେଣ୍ଟ ଯେଉଁ ବାହାରକୁ ଯାଉଛନ୍ତି, ସେଇଟା ମେନ୍ ସମସ୍ୟା। ଯଦି ଚାଷ କାମ ଠିକ୍ ହେଲେ ଏଇଠି ଆଉ ସେ ଦାଦନ ଖଟି ବି ଯିବେନି, କାହିଁକି 4 ମାସ ଖାଲି ଚାଷ ହେଉଛି, ବାକି ବେକାର ଯେଉଁ 8 ମାସ ରହୁଛି, ସେ 8 ମାସ ପାଇଁ ସେମାନେ ବାହାରକୁ ଯାଉଛନ୍ତି।
ହେନ୍ତା ଖଡ଼ିଆଲ ବିଧାନସଭା ଆସନ ଲାଗି ବି ହେବା କଡ଼ା ଟକ୍କର। ତ୍ରିମୁଖୀ ଲଢ଼େଇ ଲାଗି ଖଡ଼ିଆଲନେ ନିର୍ବାଚନୀ ମଇଦାନ ବି ପ୍ରସ୍ତୁତ। କଂଗ୍ରେସ, ବିଜେଡି ଆର୍ ବିଜେପି ତରଫରୁ ଜୋରଦାର ଚାଲିଛେ ନିର୍ବାଚନୀ ପ୍ରଚାର। ଇହାଦେ ତିନ୍ ଦଳର ପ୍ରାର୍ଥୀ ଗାଁକେ ଗାଁ ଯାଇକରି ଲୋକଙ୍କୁ ଭୋଟ ମାଗୁଛନ୍। କିଏ ରୋଡ ଶୋ କରୁଛେ ତ କିଏ ପଥପ୍ରାନ୍ତ ସଭା କରୁଛେ ତ ଆର୍ କିଏ ଘର ଘର ବୁଲିକରି ଲୋକଙ୍କୁ ଭୋଟ ମାଗୁଛେ।
ବିକଳ୍ପର ବ୍ୟବସ୍ଥା ଖୋଜୁଛନ୍ ଲୋକ, ପରିବର୍ତ୍ତନର ସ୍ରୋତରେ ଲୋକ ଆସି ସାରିଲେଣି। ଆଉ ମୋର 100%, 100ରୁ 100 ମୋର ପ୍ରତିଶତ ମୋର ବିଶ୍ୱାସ ଯେ ଲୋକ ଏ ବର୍ଷ ପରିବର୍ତ୍ତନର ସାଙ୍ଗରେ ରହିବେ। ପରିବର୍ତ୍ତନ ହିସାବରେ ଅଧିରାଜ ପାଣିଗ୍ରାହୀ ଏବଂ କଂଗ୍ରେସ ଦଳ ପ୍ରତି ଲୋକ ଆସ୍ଥା ବିଭାଜନ କରିସାରିଛନ୍ତି।
ବିଜେପିକୁ ଏବଂ କଂଗ୍ରେସକୁ ଲୋକ ବରଦାସ୍ତ କରିବେ। ଲଢ଼େଇ ଆମର କାହା ସହିତ ହେବ ନାହିଁ। ଆମେ ବହୁତ ଭୋଟରେ, 25ରୁ 30 ହଜାର ଭୋଟରେ ଆମେ ଜିତିବୁ ବୋଲି ଆମେ ଆଶା ରଖୁଛୁ।
ନଦୀମାନଙ୍କରେ ପାଇପ୍ ଯୋଗାଇ ଆମେ ଘରକୁ ପାଣି ଆଣିପାରିବା, ସେସବୁ ଗାଁମାନଙ୍କୁ ପହଞ୍ଚାଇ ପାରିବା ପାଣି, ସେସବୁର ବ୍ୟବସ୍ଥା କରାଯିବ। ଉଚ୍ଚ ଶିକ୍ଷାର ଅଭାବ ଅଛି ଖରିଆରରେ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ବରଗଡ଼ନେ ଜିଲ୍ଲା ଉପସଭାପତି ସାଙ୍ଗେ 9 ଜଣ ଜିଲ୍ଲା ପରିଷଦ ସଭ୍ୟ ଇସ୍ତଫା ଦେବାର ଉତାରୁ ଇହାଦେ ସଙ୍କଟ ଦେଖାଦେଇଛେ। 34 ଆସନ ଥିବାର ବରଗଡ଼ ଜିଲ୍ଲା ପରିଷଦ ବିଜେପି ଦଖଲ ନେ ଥିଲା, ହେଲେ 9 ଜଣ ସଦସ୍ୟଙ୍କର ଇସ୍ତଫା ଉତାରୁ ସେଠାନେ ବିଜେପି ସଦସ୍ୟଙ୍କର ସଂଖ୍ୟା 16କେ ଖସରି ଆସିଛେ। ସିଆଡ଼େ ବିଜେଡି ସଦସ୍ୟ ସଂଖ୍ୟା 18କେ ବଢ଼ବାର ଉତାରୁ ଦଳ ତରଫୁ ପରିଷଦ ଗଠନ ଲାଗି ଉଦ୍ୟମ ମୂଲ ହେଇଛେ। ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍, ଇହାଦେ ବି ସେମାନେ ମୋର୍ ସାଙ୍ଗେ ଅଛନ୍, ଦଲକେ କେନ୍ସି ଇସ୍ତଫା ପଠା ନାଇଁ ଯାଇ, ଇସ୍ତଫା ପତ୍ର ପାଇଲା ଉତାରୁ ଦଲ ଇଟାର ଉପରେ ନିଷ୍ପତ୍ତି ନେବା ବୋଲିକରି ସେ କହିଛନ୍। ଗୁରୁବାର 9 ଜଣ ବିଜେପି ଜିଲ୍ଲା ପରିଷଦ ସଭ୍ୟଙ୍କର ସାଙ୍ଗେ ଜିଲ୍ଲା ବିଜେପି ଉପସଭାପତି ପ୍ରଶାନ୍ତ କୁମାର ମାଝୀ ଦଳରୁ ଇସ୍ତଫା ଦେବାର ଉତାରୁ ଗଲାକାଲି ବିଜେଡି ନେ ମିଶିଥିଲେ। ଦଳୀୟ କାମନେ ସେମାନେ ଅସନ୍ତୁଷ୍ଟ ଥିବାର ଇସ୍ତଫା ପତ୍ରନେ ଉଲ୍ଲେଖ କରିଥିଲେ। ହେଲେ ଇହାଦେ ଜିଲ୍ଲା ପରିଷଦ ସ୍ଥିତି କାଣା ହେବା ତାକେ ନେଇକରି ଚର୍ଚ୍ଚା ଜୋର ଧରିଛେ।
ଏବେ ବି ମୋର୍ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ମୋର୍ ସାଙ୍ଗେ ହିଁ ଅଛନ୍। ଯେନ୍ ନଅଟା ଶୁଣା ଯାଉଛେ, ସେଥିର୍ ଭିତରେ ସମସ୍ତେ ସେଥିନ୍ ଇଚ୍ଛା ନାଇଁନ ସମସ୍ତଙ୍କର ସେ ଯିବାର୍ ଲାଗି। ଦେଖୁନ୍, ପାର୍ଟିକେ ବି ସେମାନେ ରିଜର୍ଭେସନ୍ ଲେଟର୍ ନାଇଁ ଦେଇ ଦେଲା ପରେ ପାର୍ଟି ସେ ଉପରେ କାଣା ନିଷ୍ପତ୍ତି ନେବା ସେଟା।
ଆମର ଜିଲ୍ଲା ପରିଷଦ ପ୍ରତି କୌଣସି ପ୍ରକାର ବିପତ୍ତି ନାହିଁ, କାରଣ ଆମର ଯେତିକି ସଂଖ୍ୟାର ଆବଶ୍ୟକତା ରହିଛି ଜିଲ୍ଲା ପରିଷଦକୁ ବଞ୍ଚାଇବା ପାଇଁ, ପର୍ଯ୍ୟାପ୍ତ ସଂଖ୍ୟା ଆମ ପାଖରେ ରହିଛି, ଆମର ସମର୍ଥନ ରହିଛି ଏବଂ ଜିଲ୍ଲା ପରିଷଦ ଯେଉଁ ସଦସ୍ୟମାନେ ଆମର ନୋ କନଫିଡେନ୍ସ ମୋସନରେ ଭାଗ ନେବା କଥା, ସେମାନଙ୍କର ମଧ୍ୟରୁ ପର୍ଯ୍ୟାପ୍ତ ସଂଖ୍ୟା ଆମ ପାଖରେ ରହିଛି, ସେଥିରେ କୌଣସି ଚିନ୍ତା କରିବାର ନାହିଁ।
ସାଧାରଣ ନିର୍ବାଚନ ପରେ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ, ଆମ ଦଳର ଷ୍ଟ୍ରାଟେଜିକ୍ କମିଟି ଅଛି ଜିଲ୍ଲାସ୍ତରୀୟ, ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଦଖଲ କରିବାର ସବୁ ପ୍ରଚେଷ୍ଟା କରୁ। 34ଟା ଜିଲ୍ଲା ପରିଷଦରୁ 18ଟା ଆମର ବିଜୁ ଜନତା ଦଳରେ ଅଛନ୍, ତ ନିଶ୍ଚିତ ଭାବରେ ଆମର ସଂଖ୍ୟାଗରିଷ୍ଠତା ହେଲାନ। ମୁଁ ତ ଅନୁରୋଧ କରମି ଯେନ୍ ତାଙ୍କର ଯେନ୍ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍, ସେମାନେ ଇସ୍ତଫା ଦେଇଦେବାର।
ବର୍ଷ ବର୍ଷ ଧରିକରି ଗାଁନେ ଲାଗି ରହିଛେ ପିଇବାର ପାନିର ସମସ୍ୟା। ଗାଁ ନଲକୁଆନ ପାଏନ୍ ପିଇବାର ଲାଗି ବ୍ୟବହାର ନାଇଁ ହେଉଥିବାର ଲାଗି ଆର୍ ଗୁଟେ ଗାଁକେ ଯାଇକରି ପାଏନ୍ ଆନୁଛନ୍ ଗାଁର ମହିଳାମାନେ। ଆର୍ ବର୍ଷ ବର୍ଷ ଧରି ସମସ୍ୟା ଥିଲା ବେଲକେ ସମାଧାନ ନାଇଁ ହେଲେ ଭୋଟ ବର୍ଜନ କରବାରକେ ନିଷ୍ପତ୍ତି ନେଇଛନ୍ ଲୋକେ। ଗରିଆ ବାଲ୍ଟିନ୍ ଧରିକରି ପାଏନ୍ ଆନି ବାହାରିଛନ୍।
2 କିଲୋମିଟର ଚାଲି ଚାଲି ଗଲେ ଯେ ସେନେ ଥିବାର କୁଆଁନୁ ପାଏନ୍ ଟିକେ ମିଲୁଛେ। ଇଟା ସବୁଦିନିଆ କଥା। ବର୍ଷକ 12 ମାସ ଏନ୍ତା ଚିତ୍ର ଦେଖବାର୍କେ ମିଲସି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭିଞ୍ଜେତୋରା ଗାଁନେ। ଇ ଗାଁନେ ରହେସନ୍ ପାଖାପାଖି 2000 ଲୋକ। ଗାଁର ଅଧିକାଂଶ ଲୋକ ଚାଷବାସ କରିକରି ଚଲସନ୍। ଗାଁନେ 5ଟା ନଲକୁଆଁ ଥିବାର ବେଲକେ 3ଟା ଅଚଲ ଆର୍ ଠିକ୍ ଥିବାର 2ଟା ନଲକୁଆଁର ପାଏନ୍କେ ବାକି କାମ ଲାଗି ବ୍ୟବହାର କରାଯାଉଥିବାର ବେଲକେ ପିଇବାର ପାଏନ୍ ଲାଗି 2 କିଲୋମିଟର ଦୂରକେ ଯିବାର୍କେ ପଡୁଛେ ଲୋକଙ୍କୁ।
12 ମାସି କେତେ ପୂର୍ବରୁ ଇଟା ଚଲି ଯାଉଛେ ଏନ୍ତା କରି କରି। କେନ୍ସିନୁ ସରକାର ମାନେ ପାଏନ୍ ଖାଇବାର୍ ପାଏନ୍ ନାଇଁ ଦେବା। ଯେନ୍ ଯେତ୍କି ଭୋଟ ମାଗୁଛନ୍ ସବେ ଏନ୍ତା କୁଡ଼େଇ ନମୁ କର୍ମୁ ବୋଲୁଛନ୍ କହୁଛନ୍, ଆଉ କିହେ ନାଇଁ କୁଡ଼ାବା। ଆରୁ ସବୁ ନେତାମାନେ ଠକିକରି ପଲଉଛନ୍ କରୁଛନ୍। ଇଟା ଯେନୁ ଖାଇବାର୍ ପାଏନ୍ ମିଲବାର୍ଟା ସେନୁ କୁଡ଼େଇ ନଉନ୍, ଆମର୍ ଗାଁକେ ଆନୁନ୍, ଆମେ ତାହାକେ ଭୋଟ ଦେମୁ, ନାଇହେଲେ ଭୋଟ ନାଇଁ ଦଉଁ।
ସରକାର ପାଏନ୍ ଟିକେ ଖାଲି ଦରକାର। ଆମକୁ ସପ୍ଲାଇ ପାଏନ୍ ଟିକେ ଆମକୁ ଦରକାର। ଆମକୁ ଗାଁକେ ଗାଁ, ଘରକେ ଘରକେ ଆମକେ ଦେଲେ ଆମେ ଅନେକରି ଚଲତୁ ବୋଲି ଭାବୁଛୁଁ। 3-4 ଥର ଜଣା ହେଲାନ, କଲେକ୍ଟରକେ ହେଲେ ଗଲୁ, ଆଦେ କର୍ମୁ ହେଦେ କର୍ମୁ ବୋଲି ନଉଛନ୍। ନେତାମାନେ ଆଉଛନ୍, ଭୋଟ ମାଗିକରି ନେଇ ଯାଉଛନ୍, ଭୋଟ ସରିଲେ କର୍ମୁ ବୋଲି ନଉଛନ୍, ଆଉ ଭୋଟ ସରିଗଲେ କିଏ ବି ଆମକୁ ନ ପଚରାବା।
ଇହାଦେ ଖରା ଦିନ, ଜୋର ଖରାନେ ଏତେ ବାଟ ପାଏନ୍ ଆନି ଯାଉଥିଲା ବେଲକେ ବନେ ହଇରାଣ ହଉଛନ୍। ବର୍ଷ ବର୍ଷ ଧରିକରି ଏନ୍ତା ଅବସ୍ଥା ଥିବାର ବେଲକେ ସମାଧାନ ଲାଗି ବାର ବାର ଜିଲ୍ଲା ପ୍ରଶାସନକେ ଜନେଇଛନ୍। ହେଥିର୍ଲାଗି ଏଥର ସମାଧାନ ନାଇଁ ହେଲେ ଭୋଟ ବର୍ଜନ କରବାର୍କେ ନିଷ୍ପତ୍ତି ନେଇଛନ୍। ସେଡ଼ି ବାବଦେ ବରଗଡ଼ ଜିଲ୍ଲାପାଳଙ୍କୁ ପଚରାବାରନୁ ସେ କହିଛନ୍, ଗାଁ ଲୋକଙ୍କର ଲାଗି ଟ୍ୟାଙ୍କର ଥି ପାଏନ୍ ଦେବାର ବ୍ୟବସ୍ଥା କରାଯାଇଛି।
ତେଣୁ ପାଖ ଗାଁରୁ ଆମେ ଏକ୍ସପ୍ଲୋର କରିବୁ, ଦେଖିବୁ କେମିତି ପାଣି ଦିଆଯାଇପାରିବ, ତା ପାଇଁ ବ୍ୟବସ୍ଥା କରିବୁ। ଆମେ RWSS ବିଭାଗ କହିଛୁ, ସେମାନେ ତା ପାଇଁ ଗୋଟେ ପାଇପ୍ ସ୍କିମ୍ ବନାନ୍ତୁ, ତାକୁ ଆମେ ଦେଲେ ଅନୁମୋଦନ କରି ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ସରକାରଙ୍କୁ ପଠାଇବୁ। ବର୍ତ୍ତମାନ ଏଇ ବର୍ଷ ପାଇଁ ସେଠିକି ଆମେ ଡ୍ରିଙ୍କିଂ ୱାଟର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଯେଉଁ ଅଛି ଟ୍ୟାଙ୍କର ମାଧ୍ୟମରେ ପଦକ୍ଷେପ ନେଉଛୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, OTV। ଇଥର ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ସିପିଏମ୍ ମେଣ୍ଟ କରାଯାଇକରି ନିର୍ବାଚନକେ ଉତରୁଥିବାର ବେଲକେ ରାଉରକେଲାନେ ଗୋଟେ ପ୍ରେସମିଟ୍ କରାଯାଇଛି। ରାଉରକେଲା 16 ନମ୍ବର ସେକ୍ଟର ସିପିଏମ୍ ଅଫିସନେ ଆୟୋଜିତ ହେଇଥିବା ପ୍ରେସମିଟ୍ନେ ସୁନ୍ଦରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀଙ୍କୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରା ସମର୍ଥନ ଦେବାର୍କେ ଘୋଷଣା କରିଥିବାର ବେଲକେ ବଣାଇ ବିଧାନସଭା କ୍ଷେତ୍ରରେ ସିପିଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାଙ୍କୁ କଂଗ୍ରେସ ଦଳ ସମର୍ଥନ ଦେବାର୍କେ ଘୋଷଣା କରିছে।
ଏଥର ପୁଣି ଆମର କଂଗ୍ରେସ ସହିତ ବୁଝାମଣା ହେଇଛି ଏବଂ ବଣେଇରେ ଆମକୁ ଛାଡ଼ିଛନ୍ତି ବିଧାନସଭା ସିଟ୍ ପାଇଁ ଏବଂ କଂଗ୍ରେସ ସମର୍ଥିତ ଆମର ସୁନ୍ଦରଗଡ଼ ଜିଲ୍ଲାର ଲୋକସଭା ପ୍ରାର୍ଥୀ ଜର୍ଜ ତିର୍କୀଙ୍କୁ ଆମେ ସମର୍ଥନ କରିବୁ।
ଦେଖନ୍ତୁ, ଲୁକାୟିତ ଭାବରେ ଗୋଟେ ଜାଗାରେ ସୀମିତ ହେଇକି ଥିଲି ବୀରମିତ୍ରପୁର। ବର୍ତ୍ତମାନ ଯେହେତୁ ଜାତୀୟ ମାନେ ଦଳରେ ସାମିଲ ହେଇଛି, କଂଗ୍ରେସ ସାମିଲ ହେଇଛି, ବର୍ତ୍ତମାନ ବ୍ୟାପକ ହେଇସାରିଲାଣି। ଏବଂ ଏଇ ନିର୍ବାଚନଟା, ଏଇ ଲଢ଼େଇଟା ନିର୍ବାଚନଟା ଖାସ କରି secular force versus communal force, communal ଫୋର୍ସକୁ ହରାଇବା ଲାଗି ଆମେ ମେଣ୍ଟ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ 7ରୁ 7 ବିଧାନସଭା ନିର୍ବାଚନ ଆମେ ଜିତିବା, MP ବି ଆମେ ଜିତିବା।
ଆମେ ଅଲଗା ଖବର କେ। ରାସ୍ତା ଚାରିଆଡ଼େ ନିର୍ବାଚନୀ ମାହୋଲ, ଦଳୀୟ ନେତାଙ୍କର ପ୍ରଚାର ପ୍ରସାର ନେ ଗାଁ ନୁ ସହର ସବୁନେ ଭିଡ଼। ଆର୍ ଏନ୍ତା ଭିଡ଼ ଭିତରେ ଦିନ ଦୁଇପହରେ ସରକାରୀ ଅଫିସ ଭିତରୁ ଅଧିକାରୀଙ୍କୁ ଅପହରଣ। ଅପହରଣର 4 ଘଣ୍ଟା ଉତାରୁ ଅଧିକାରୀ ଉଦ୍ଧାର। ଅପହର୍ତ୍ତାଙ୍କର ଚେହେରା ସାମ୍ନାକେ ଆସିଲା ଉତାରୁ ଦଳନୁ ସସ୍ପେଣ୍ଡ। ଆର୍ ତାର ଉତାରୁ ଦଳୀୟ ନେତାଙ୍କର ସାଙ୍ଗେ ଅପହରଣକାରୀଙ୍କର ଫଟୋକେ ନେଇକରି ଚର୍ଚ୍ଚା। ଅଧିକାରୀଙ୍କର ଅପହରଣ ଘଟଣାକେ କଂଗ୍ରେସକେ ଟାର୍ଗେଟ କରିଛନ୍ ବିଜେପି ଆର୍ ବିଜେଡି। ଜବାବ ରଖିଛେ କଂଗ୍ରେସ। ସିସିଟିଭି ନେ ରେକର୍ଡ ପୁରା ଘଟଣା। ଗଲାକାଲି ଉପରବେଲା ପୁଇନ୍ତଲା ବ୍ଲକର ବିଡିଓ ସରୋଜ ମିଶ୍ରଙ୍କୁ ନିଜର ସମର୍ଥକଙ୍କ ସାଙ୍ଗେ ଅପହରଣ କରିନେଇଥିଲେ ବ୍ଲକର ଉପାଧ୍ୟକ୍ଷ ରଘୁନାଥ ଉରଫ ସନ୍ତୋଷ ଗୁରାଣ୍ଡି। ପାଖାପାଖି 4 ଘଣ୍ଟା ଉତାରୁ ସବ୍ କଲେକ୍ଟରଙ୍କର ଅଫିସ ପାଖେ ବିଡିଓଙ୍କୁ ଛାଡ଼ିକରି ଫେରାର ହେଇଯାଇଥିଲେ ସଭେ। ବ୍ଲକର ସିସିଟିଭି ଫୁଟେଜ ଯାଞ୍ଚ କରାଯିବାର ଉତାରୁ ଆର୍ ଉଦ୍ଧାର ଅଧିକାରୀଙ୍କର ସାଙ୍ଗେ ଆଲୋଚନା ଉତାରୁ ଏସ୍ପି କହିଥିଲେ ଯେ କିଡନାପର ଅସଲ ଲୋକ ହଉଛନ୍ ବ୍ଲକ ଉପାଧ୍ୟକ୍ଷ। ହେଲେ ଇହାଦେ ତକ୍ ଧରା ନାଇଁ ପଡ଼ି ଅପହରଣକାରୀ। ଘଟଣା ଉତାରୁ ବିଡିଓଙ୍କର ମେଡିକାଲ ଯାଞ୍ଚ ଉତାରୁ ତାଙ୍କର ଗାଁକେ ପଠେଇ ଦେଇଛେ ପ୍ରଶାସନ। ଘଟଣାକେ ନେଇକରି ବିଡିଓ କିଛି କହି ନାଇଁ ପାରୁଥିବାର ଜିଲ୍ଲାପାଳ ସୂଚନା ଦେଇଥିବାର ବେଲକେ ଇଆଡ଼େ ଡରି ଯାଇଛନ୍ ବ୍ଲକ କର୍ମଚାରୀ।
ବେଳିଆ ଇଲେକ୍ସନ୍ ଟାଇମ୍ରେ ଆମର କର୍ମଚାରୀମାନେ ସମସ୍ତେ ଭୟଭୀତ ହେଇକିରି ଅଛନ୍। ଆଗରୁ ଥରେ ବି ଏନ୍ତା ସନ୍ଧ୍ୟାବେଳେ ଅନ୍ଧାରରେ ଆସିଥିଲେ ହତିଆର ଧରିକିରି, ଏଥର ହତିଆର ନାଇଁ ଧରିଥାଇ ହେଲେ ଜବରଦସ୍ତି ଜଣେ ବିଡ଼ିଓକେ ଉଠେଇ ନେବାରଟା ଆମେ କର୍ମଚାରୀମାନେ ସୁରକ୍ଷିତ ନାଇଁ ମନବାଣିନ କାମ କରବାକେ।
BDO is not in a state of mind, ଯେଉଁଥିରେ ତାଙ୍କର ମାନସିକ ଅବସ୍ଥା ଏତେଟା ଭଲ ନାହିଁ, ସେଥିପାଇଁ ସେ ବିଲକୁଲ କିଛି କହି ବି ପାରୁନାହାନ୍ତି, ବହୁତ ଭୟଭୀତ ବି ଅଛନ୍ତି।
Vice chairman of Puintala block ସେ इसमें इन्वॉल्व ଅଛି ବୋଲି ଜଣା ପଡ଼ିଛି। ସୋ ଫର୍ଦର ଇନଭେଷ୍ଟିଗେସନରେ ସେମାନଙ୍କର ଯେତିକି ଲୋକ ସେମାନଙ୍କର ସାମିଲ ଅଛନ୍ତି, ସମସ୍ତଙ୍କର ଦାୟୀ।
ଅଲଗାଡ଼େ ଘଟଣାକେ ନେଇକରି ବଲାଙ୍ଗୀରନେ ଜୋର ଧରିଛେ ରାଜନୀତି। କଂଗ୍ରେସ ଜଲ୍ଦି ବ୍ଲକ ଉପାଧ୍ୟକ୍ଷ ସନ୍ତୋଷକୁ ଦଳନୁ ସସ୍ପେଣ୍ଡ କରିଛେ। ହେଲେ ବିରୋଧୀ ଦଳ ନେତା ଆର୍ ପିସିସି ସଭାପତିଙ୍କର ଫଟୋ ତାଙ୍କର ଫଟୋ ଭାଇରାଲ ହେବାର ନେ ଲାଗିଛେ। ସେଆଡ଼େ ଘଟଣାକେ ନେଇକରି କଂଗ୍ରେସକେ ଟାର୍ଗେଟ କରିଛନ୍ ବିଜେଡି ଆର୍ ବିଜେପି।
ତାଙ୍କର ମିଟିଂରେ ବସୁଛନ୍, ତାଙ୍କର ସାମ୍ବାଦିକ ସମ୍ମିଳନୀରେ ବସୁଛନ୍, ତାଙ୍କର ହିସାବରେ ପୁଇତଲା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍। ତ ନିଶ୍ଚୟ ଭାବରେ ଏ ଗୁଣ୍ଡାଗର୍ଦି ପଛେ ଗୋଟେ ବାହୁବଳୀ ଜୁନା ରାଜନେତାର ହାତ ଅଛି।
ବିଲକୁଲ, ଆଜି ଟାଇମ୍ରେ ସେ ନିଜେ ତ ନିଜେ କହୁଛନ୍ ଯେ ମୁଁ ଓଡ଼ିଶାର କଂଗ୍ରେସର ଅଦ୍ୱିତୀୟ ନେତା। ତ ଅଦ୍ୱିତୀୟ ନେତାଙ୍କର ତଳେ ସବୁ ଅଦ୍ୱିତୀୟ ଗୁଣ୍ଡା ମାନେ ତ ରହିବେ ଏକା। ଆମେ ଯେତେବେଳେ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ୍ ଦେମା, ତ ଏଇ ପ୍ରକାର ଘଟଣା ତ ଘଟବା ଏକା।
ଏସ୍ପିଙ୍କ ପାଖରୁ ମୁଁ ଯେତେବେଳେ ଖବର ପାଇଲି ଯେ ଜଣେ କଂଗ୍ରେସ କର୍ମୀ ସେଥିରେ ସମ୍ପୃକ୍ତ ଅଛି, ମୋ ଦଳ ତୁରନ୍ତ ତାକୁ ଦଳରୁ ବହିଷ୍କାର କଲା, ଯେଉଁଟା ଅନ୍ୟ ଦଳରେ ଦେଖାଯାଏ ନାହିଁ। ଏବଂ ୟା ମଧ୍ୟ ମୁଁ କହିଛି, ସିଏ ଯିଏ ହଉ, ୟାକୁ ଆମେ ନିନ୍ଦା କରୁଛୁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଭିତ୍ତିହୀନ, ଏଥିରେ କୌଣସି ସନ୍ଦେହ ନାହିଁ।
ଦିନର ଦୁଇ ପହରେ ସରକାରୀ ଅଫିସ ଭିତରୁ ଅଧିକାରୀଙ୍କୁ ଅପହରଣ ଘଟଣାରେ ପଲିଟିକାଲ ଲିଙ୍କକେ ନେଇକରି ହଲଚଲ ଜିଲ୍ଲା ରାଜନୀତି, ମୁହାଁମୁହିଁ ରାଜନେତା। ହେଲେ ଏସବୁ ଭିତରେ ମୌକା ଦେଖିକରି ଫେରାର ଅପହରଣକାରୀ ଉପାଧ୍ୟକ୍ଷ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାସ୍ତା ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ସୁରେଶ କୁମାର ନନ୍ଦଙ୍କର ଗଲା ଜୀବନ। ନିର୍ବାଚନ କାମନେ ଭୁବନେଶ୍ୱର ଆସୁଥିବାର ବେଲକେ ନୟାଗଡ଼ ପାଖେ ଏହି ଦୁର୍ଘଟଣା ଘଟିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁର ସୋଡ଼ା ମଝିରେ ତାଙ୍କର କାରଟା ଟ୍ରକ୍କେ ଧକ୍କା ଦେଇଥିଲା, ଯେନ୍ଥିର୍ଲାଗି ଘଟଣା ଜାଗାନେ ଏକା ତହସିଲଦାର ସୁରେଶଙ୍କର ଜୀବନ ଯାଇଥିଲା। ଇଥି କାର ଡ୍ରାଇଭର ସନତ ପଟେଲ ବି ଆହତ ହେଇଛନ୍। ମରିଥିବାର ସୁରେଶ କୁମାର ନନ୍ଦଙ୍କର ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନେ ବୋଲିକରି ଜଣାପଡ଼ିଛି। ଆମେ ଅଲଗା ଖବରକେ। ସମ୍ବଲପୁର ସହରରେ ଲୋକଙ୍କୁ ଫେର ଘାରିଛେ ଜଣ୍ଡିସ୍ର ଡର। ଜଣ୍ଡିସ୍ ଲାଗି ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ବି ହେଇଛେ। ଏନ୍ତାକି ଏଥର ବୁର୍ଲାନେ ବି ଲୋକଙ୍କୁ ଜଣ୍ଡିସ୍ ହେଇଥିବାର ଜଣାପଡ଼ିଛେ। ଏନ୍ତା 2014 ବାଗିର ଅବସ୍ଥା ନାଇଁ ହୋ, ସେ ଚିନ୍ତାନେ ପଡ଼ିଛନ୍ ଲୋକ। ଫିରିଛେ ଜଣ୍ଡିସ୍। 2014 ମସିହାନେ ହେଇଥିବାର ଜଣ୍ଡିସ୍ର ଡର ଲୋକଙ୍କର ମନ ଭିତରୁ ନାଇଁ ଯାଇଥିବାର ବେଲକେ ଫେର ସମ୍ବଲପୁର ସହରେ ଲୋକଙ୍କୁ ଘାରିଛେ ଜଣ୍ଡିସ୍ର ଡର। ଗଲାକାଲି ସମ୍ବଲପୁରର ଚନ୍ଦନ ନଗରର ଝନକର ଜୀବନ ଯାଇଥିବାର ଅଭିଯୋଗ ହେଇଛେ, ଯାହାର କାରଣ ଜଣ୍ଡିସ୍ ବୋଲିକରି ଜଣାପଡ଼ିଛେ। ସେନ୍ତା ବୁର୍ଲା ସହରେ ବି ଜଣ୍ଡିସ୍ ହେଇଛେ। ଗୁଟେ ପରିବାରର 4-5 ଜଣକୁ ଜଣ୍ଡିସ୍ ହେଇଥିବାର ଦେଖବାର୍କେ ମିଲୁଛେ। ଗଲା ଥର 2014 ମସିହାନେ ପାଏନ୍ ଲାଗି ଜଣ୍ଡିସ୍ ହେଇଥିବାର ବେଲକେ ପାଖାପାଖି 35 ଲୋକଙ୍କର ଜୀବନ ଯାଇଥିଲା। ଇଥର ବି ପାଏନ୍ ଲାଗି ଜଣ୍ଡିସ୍ ହଉଥିବାର ଲୋକେ ଅଭିଯୋଗ କରିଛନ୍।
28 ତାରିଖ ଫେବୃଆରୀରୁ ମେଡ଼ିକାଲ ଟେଷ୍ଟ କଲି ଯେତେବେଲେ ଜଣାପଡ଼ିଲା ଜଣ୍ଡିସ୍ ହେଇଛେ କହିକରି। ଆଉ ଆମର ଏଇ ବୁର୍ଲାର ପାନି ସବୁ ବହୁତ ଖରାପ ଆସୁଛେ, ଯେନ୍ ପାନି ପିଇଲେ ନାଲି ନାଲି ଲାଗୁଛେ, ଆଉ ନାଲି ଭିତରୁ ପାଇପ୍ ମାନେ ଯାଇଛେ କହିକରି ଜଣ୍ଡିସ୍ଟା ହଉଛେ ପ୍ରାୟ ଲୋକକୁ। ଆମର ଏଇ କଣ୍ଟ୍ରାକ୍ଟର କଲୋନୀରେ ନାଇଁ ହେଲେ ବି 8-10 ଜଣକୁ ଜଣ୍ଡିସ୍ ହେଇସାରିଲାନ।
ହେଲାନ ମୋତେ ମାସେ ହେଇଗଲାନ, ମାନେ ଗୋଡ଼ ହାତ ଘିଚା ଘିଚା ଲାଗଲା, ହଳଦିଆ ହଳଦିଆ ଲାଗଲା ବୋଲେ ସାଙ୍ଗମାନେ କହିଲେ ଏଇଟା କେନ୍ତା ଏନ୍ତା ହେଇଛେ, କେନର୍ ପାଣି ପୁଣା ପିଉଛୁ ବୋଲେ ମୁଇଁ କହିଲି ହଁ, ସେଇ ନାଳିର ତ ଇଏ PHD ପାଣି ପିଇକିରି ଏନ୍ତା ହଉଛେ, ଆଉ ସବୁ ତ ନାଳିରେ ଯାଉଛେ ପାଇପ୍ ମାନେ, ନାଳି ବି ସଫା ନାଇଁ ହେବାର୍, ସେଇ ପାଣି ପିଇଲେ ନାଲି ନାଲି ବି ଲାଗୁଛେ। ଏବେ ଫୁଟେଇକିରି ପାଣି ପିଇବାକେ ପଡ଼ୁଛେ। ଏବେ ତଥାପି ଦେହ ଭଲ୍ ନାଇଁ ଲାଗ୍ବାର୍, ଗୋଡ଼ ହାତ ଚିଉଁଛେ, ଅଣ୍ଟା ପିଠି ଚିଉଁଛେ।
ଡ୍ରେନ୍ ଭିତରେ ଯାଇଛେ ପିଇବାର ପାଏନ୍ ପାଇପ୍, ଆର୍ ବହୁତଟେ ଜାଗାନେ ପାଇପ୍ ଫାଟି ଯାଉଛେ। ଆର୍ ବର୍ଷ ବର୍ଷ ହେଲା ମରାମତି ନାଇଁ ହେବାର ଲାଗି ଡ୍ରେନ୍ର ମଇଲା ପାଏନ୍ ଥି ମିଶୁଛେ, ଆର୍ ସେ ମଇଲା ପାଏନ୍କେ ପିଇବାର ଲାଗି ଲୋକଙ୍କର ଦେହ ଖରାପ ହଉଛେ। ସେଟା ଇ ନେଇକରି ସମ୍ବଲପୁର ଏଡିଏମ୍ଓ କହିଛନ୍ ଲୋକଙ୍କୁ ସଚେତନ କରାଯିବା।
29 ଜଣଙ୍କୁ ଜଣ୍ଡିସ୍ ଦେଖିଛୁ, ଆଉ ସେଥି ଭିତରୁ ହେପାଟାଇଟିସ୍ ଇ ବାହାରିଛି 10 ଜଣଙ୍କର। ଜଳବାହିତ ରୋଗ ମାନେ ପାଣି କେଉଁଠି ଗୋଟେ କଣ୍ଟାମିନେସନ୍ ଥିବ ବୋଲି ଆମେ ଚିନ୍ତା କରିଛୁ। ଆର୍ PHD ଡିପାର୍ଟମେଣ୍ଟକୁ ଆମେ କହିଦେଇଛୁ, PHD department ପାଣି କେମିତି ସେଫ୍ ଡ୍ରିଙ୍କିଂ ୱାଟର ଲୋକ ପାଇବେ ସେଥିପାଇଁ ସେମାନେ ପଦକ୍ଷେପ ନେଇଗଲେଣି। ଆଉ ଆମେ ବର୍ତ୍ତମାନ ଯେ ଆମେ ଯେତେ ଜଣ୍ଡିସ୍ ପେସେଣ୍ଟ ଆଉ ବୁର୍ଲାରେ ଅଛନ୍ତି କି ଆମେ ସର୍ଭେଲାନ୍ସ ଚାଲିଛି, ଆଉ ଆମେ ତା ରିପୋର୍ଟଟା ପାଇଗଲା ପରେ ଆମ ପଦକ୍ଷେପ ଯାହା ଅଛି ଯେ IC activities ଲୋକଙ୍କୁ ଆୱେର୍ କରିବା ପାଇଁ ଆମେ ସଚେତନ ଅଛୁ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜମନକିରା ବ୍ଲକ ସ୍ତରୀୟ ବିଜେଡିର କର୍ମୀ ସମ୍ମିଳନୀ ହଜାର ହଜାର କର୍ମୀଙ୍କୁ ନେଇକରି ଅନୁଷ୍ଠିତ ହୋଇଯାଇଛେ। ଗଲାଥର କୁଚିଣ୍ଡା ନିର୍ବାଚନ ମଣ୍ଡଳୀନେ ବିଜେଡି ଦଳ ହାରିଥିବାର ବେଲେ ଏଥର ଦଳ କେନ୍ତା ଜିତ୍ ହାସଲ କରବା ସେ ନେଇକରି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ରାଉରକେଲା କଂଗ୍ରେସ ଅଫିସରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲୋକସଭାର କଂଗ୍ରେସ ପ୍ରାର୍ଥୀ ଜସ୍ ତିର୍କୀଙ୍କର ସାଙ୍ଗେ ଅଲଗା ନେତାର କର୍ମୀମାନେ ଏଥିନେ ଯୋଗ ଦେଇଥିଲେ। କଂଗ୍ରେସ ଦଳ ସାମ୍ବାଦିକ ସମ୍ମିଳନୀନେ ମହିଳା କାର୍ଡ ଖେଲିଛେ। ନିର୍ବାଚନ ଥି ଜିତିଲେ ଗରିବ କୁଟୁମ୍ବ ଲାଗି 72,000 ଟଙ୍କା ପ୍ରଦାନ ଆର୍ ସରକାରୀ ଚାକିରି ଥି ମହିଳାଙ୍କର ସଂରକ୍ଷଣ ବଢ଼ାଯିବା ବୋଲି କହିଛନ୍। ସମ୍ବଲପୁର ସୋନପୁର ଧମା ରାସ୍ତାନେ ଜାଇକା କାମ ଉତାରୁ ରାସ୍ତା କଦର୍ଯ୍ୟ ହୋଇ ପଡ଼ି ରହିଛେ। ଏଟାକେ ବିରୋଧ କରି ବହୁତ ସମୟ ଧରିକରି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ରାସ୍ତା ଏତେ ଖରାପ ହେଇଛେ ଯେ ଯିବାର ଆବାରଟା ପୁରା ମୁସ୍କିଲ ହେଇଯାଉଛେ। ରାସ୍ତା ବନ୍ଦ ଲାଗି ବହୁତ ସମୟ ଧରିକରି ଦୁହି ଆଡ଼େ ଗାଡ଼ି ମଟର ଅଟକି ରହିଥିଲା। ଇତାର ପରେ ପ୍ରଶାସନର ପ୍ରତିଶ୍ରୁତି ଉତାରୁ ରାସ୍ତାରୋକ ହଟିଥିଲା। ବଲାଙ୍ଗୀର ଅମଲା ଭବନ ଠାନେ ନାଟ୍ୟକ୍ରାନ୍ତି ଅନୁଷ୍ଠାନ ତରଫରୁ ବିଶ୍ୱ ନାଟ୍ୟ ଦିବସ ପାଳିତ ହେଇଯାଇଛେ। ବହୁତ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇକରି ନାଟକ ଦ୍ୱାରା ସମାଜରେ ହେଉଥିବାର ଉପକାର ଉପରେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ବିନକା ସହରର ପାପକ୍ଷ ଘାଟନେ ଭାଗବତ ସପ୍ତାହ ପାରାୟଣ ମହାଆଡମ୍ବରନେ ପାଳିତ ହେଉଛେ। ଇ ଭାଗବତ ସପ୍ତାହ ପାଳନ ଫି ବରଷ 7 ଦିନ ଧରିକରି ପାଳିତ ହେଇଥିସି। ଇ ଭାଗବତ ସପ୍ତାହ ପାରାୟଣକେ ଉପଭୋଗ କରବା ଲାଗି ବିନକା ସାଙ୍ଗେ ଆସରପାସର ଅଞ୍ଚଳରୁ ବହୁତ ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଲିଛେ। ନୂଆପଡ଼ା ଜିଲ୍ଲା କୁରୁମୁଣ୍ଡା ଗାଁନେ ଜିଲ୍ଲା ସ୍ତରୀୟ ରାଜ କଲାର ସମାଜର ବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛେ। ଜିଲ୍ଲାର 5ଟା ବ୍ଲକରୁ ଶହ ଶହ କଲାର ସମାଜର ଲୋକେ ଏଥିନେ ଯୋଗ ଦେଇଥିଲେ।
ଫିଦିନ୍ କିନା ଶର୍ମା ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।